ସରକାରଙ୍କ ତରଫରୁ ଆମେ ଦୁଇ ଜଣ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଭାଇ ମଧ୍ୟ ଙ୍କ ସାଙ୍ଗରେ ମୁଁ ମଧ୍ୟ ଏଠିକି ଆସିଥିଲି ଏବଂ ତାଙ୍କର ଯାହା ଦାବି ଥିଲା, ବିଶ୍ୱେଶ୍ୱର ଭାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଶିକ୍ଷାମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରିଛି। ଏମାନେ ଶିକ୍ଷାର ବିକାଶ ପାଇଁ ଲାଗିଛନ୍ତି, ପିଲାମାନେ କିଭଳି ଭାବେ ଶିକ୍ଷାକୁ ଆଗକୁ ନେଇପାରିବେ ସେ କଥାରେ ଲାଗିଛନ୍ତି। ଏବଂ ଏ ସରକାର ଦାୟିତ୍ୱ, ଲୋକଙ୍କ ସରକାର ଆମେ କହୁଛେ, ଲୋକଙ୍କ ସରକାରର ଦାୟିତ୍ୱ ସବୁ ବିଭାଗର, ସବୁ ଶ୍ରେଣୀର, ସବୁ ଲୋକଙ୍କର କଥା ବୁଝିବା ପାଇଁ। ଯେତେବେଳେ ପ୍ରାଥମିକ ଶିକ୍ଷକ ସେମାନେ ସମସ୍ତେ ଆମ ନିଜର ଲୋକ ଏବଂ ଏ ରାଜ୍ୟର କେଉଁଠି ନା କେଉଁଠି ମେରୁଦଣ୍ଡ ସଦୃଶ୍ୟ। ତେଣୁ ସେମାନେ ଯେଉଁ ଦାବି ରଖିଛନ୍ତି, ସରକାର ସେ ବିଷୟରେ ବିଶେଷ ଭାବରେ ଯତ୍ନଶୀଳ। ତାଙ୍କ ସାଙ୍ଗେ ଆଲୋଚନା ହେଇଛି, ଶିକ୍ଷାମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା ହେଇଛି ଏବଂ ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଁ ମଧ୍ୟ ଆଲୋଚନା କରିଛି। ଆଜି ଯେହେତୁ ବିଧାନସଭା ସରିଯାଉଛି, ସମୟ ଟିକେ କମ୍, ତେଣୁ ଆଜି ତାଙ୍କ ସାଙ୍ଗେ ଆଉ ବସିବା ସମ୍ଭବ ହୋଇନଥିଲା। ସେଥିପାଇଁ ବିଶ୍ୱେଶ୍ୱର ଭାଇଙ୍କ ସାଙ୍ଗରେ ମୁଁ ମଧ୍ୟ ଆସିଛି। ତାଙ୍କର ଯେଉଁ ୩ଟି ଦାବି ଅଛି, ସରକାର ନିଶ୍ଚିତ ଭାବେ ସେଥିପ୍ରତି ଯତ୍ନଶୀଳ ହେବ। ଖୁବ୍ ଶୀଘ୍ର ୭ ଦିନ ଭିତରେ ତାଙ୍କର ଗୋଟିଏ କମିଟି ସହିତ ନିଜେ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ, ଡାଇରେକ୍ଟର ଏବଂ ଯେଉଁ ବିଧାୟକମାନେ ଆମେ ଅଛୁ ୪ ଜଣ ବିଧାୟକ, ତାଙ୍କ ସାଙ୍ଗେ ବସି ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯ୍ୟାସ ବାହାର କରିବା ପାଇଁ ନିଶ୍ଚିତ ଭାବେ ଆମେ ଚେଷ୍ଟା କରିବୁ।